କଳ୍ପନା ପରେ ଯାଜପୁର ବ୍ୟାସନଗରର ଉନ୍ନତିକରଣ ପାଇଁ ବ୍ଲୁ ପ୍ରିଣ୍ଟ ଜାରି। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଅନେକ କାର୍ଯ୍ୟର ନବୀକରଣ ଏବଂ ନୂତନ କାର୍ଯ୍ୟର ବ୍ଲୁ ପ୍ରିଣ୍ଟର ସମୀକ୍ଷା କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଆଜି ବ୍ୟାସନଗର ଗସ୍ତରେ ଯାଜପୁର ଜିଲ୍ଲାପାଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, କୋରେଇ ବିଧାୟକ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଏହି ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ। ଟାଉନ ହଲ୍ର ନୂତନ ବିଲ୍ଡିଂ ନିର୍ମାଣ, ବ୍ୟାସ ସରୋବର ପୀଠ ଏବଂ ଏହାର ତତ୍ସଂଲଗ୍ନ ମହୋତ୍ସବ ପଡ଼ିଆର ଉନ୍ନତି ସହ ନୂତନ କଲ୍ୟାଣ ମଣ୍ଡପ ନିର୍ମାଣ ଏବଂ ଷ୍ଟାଡିୟମର ନବୀକରଣ ଦିଗରେ କାର୍ଯ୍ୟକୁ ତୁରନ୍ତ ସାରିବାକୁ ଶ୍ରୀ ଦାସ ନିର୍ଦ୍ଦେଶ ଦେଇଥିଲେ।
ମାନ୍ୟ ବିଧାୟକ ଅଶୋକ ବାବୁ କହିଥିଲେ ଯେ କଲେକ୍ଟରଙ୍କ ସେ ଗୋଟେ ପରିକଳ୍ପନା କରିଛନ୍ତି। ସେ ପରିକଳ୍ପନା କେମିତି ରାଜ୍ୟ ସରକାର ପହଞ୍ଚେଇକି ବ୍ୟାସ ସରୋବର, ଷ୍ଟାଡ଼ିୟମ୍, ଆପଣଙ୍କର ଟାଉନ୍ ହଲ୍, ସଂସ୍କୃତି ଭବନ ଆଣ୍ଡ ଆପଣଙ୍କର ଯେଉଁ ରହିଲା ଆମର ମ୍ୟୁନିସିପାଲିଟିର ଯେଉଁ ସର୍ବାଙ୍ଗୀନ ଉନ୍ନତି ପାଇଁ କେମିତି କରାଯିବ, ତାର ଗୋଟେ ସେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ସେ ବ୍ଲୁ ପ୍ରିଣ୍ଟକୁ ଆଣିଥିଲେ ଦେଖିବା ପାଇଁ ଏବଂ ଆମେ ସମସ୍ତେ ତିନି ଜଣ ମିଶିକି ଆଲୋଚନା ଫଳରେ କେମିତି ସେସବୁ ଜିନିଷ ଏଇ 3 ବର୍ଷ ଭିତରେ ଗ୍ରାଉଣ୍ଡ କରିବେ ତାର ପରିକଳ୍ପନା।
ଉଲ୍ଲେଖଯୋଗ୍ୟ, ଇମ୍ଫା କମ୍ପାନୀ ସହାୟତାରେ 4 କୋଟି ଟଙ୍କା ବ୍ୟୟରେ ବ୍ୟାସଦେବ ଟାଉନ ହଲ୍ର ନୂତନ ବିଲ୍ଡିଂ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଏହା ଦେଢ଼ ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ବ୍ୟାସନଗର ସହରରେ ବ୍ୟୁଟିଫିକେସନ୍ ପାଇଁ ଆମେ ବହୁତ ଦିନରୁ ଅନେକ ଯୋଜନା ଚାଲିଥିଲା ଏବଂ ତାକୁ ବର୍ତ୍ତମାନ ଫଳବତୀ ହେବାର ସମୟ ଆସିଛି ଏବଂ ସରକାରଙ୍କ ସ୍ତରରୁ ଯେଉଁ ପ୍ରକାରର ସିଗ୍ନାଲ ସବୁ ମିଳିବାର ଥିଲା ଆମକୁ, ବର୍ତ୍ତମାନ ଆମେ ପାଇସାରିଛୁ। ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଟାଉନ୍ ହଲ୍ ଯେଉଁ ଥିଲା ଡିଲାପିଡେଟେଡ଼ ଅବସ୍ଥାରେ, ତାକୁ ଭାଙ୍ଗିକିରି ଆଜିଠାରୁ କାମ ତାର ମଧ୍ୟ ଆରମ୍ଭ ହେଉଛି। ଦ୍ୱିତୀୟ କଥା, ଯେଉଁ ସଂସ୍କୃତି ଭବନ ମଧ୍ୟ ଦୀର୍ଘ 4 ବର୍ଷ ଧରି ପଡ଼ି ରହିଥିଲା ଅସମ୍ପୂର୍ଣ୍ଣ ଅବସ୍ଥାରେ, ତା ପାଇଁ ମଧ୍ୟ ଫଣ୍ଡ ଆଲୋକେସନ୍ କରାଯାଇସାରିଛି। ତାକୁ ମଧ୍ୟ ଡିସେମ୍ବର ଭିତରେ ସାରିବା ପାଇଁ ପ୍ରସ୍ତୁତି ଚାଲିଛି। ବ୍ୟାସ ସରୋବର ତ ଗୋଟେ ବହୁତ ଦିନର ପ୍ରତୀକ୍ଷିତ ପ୍ରୋଜେକ୍ଟ। ତା ପାଇଁ ମଧ୍ୟ ଆମେ କ୍ୟାମ୍ପା ଯୋଜନାରେ ୟାକୁ ଟେକଅପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସହିତ ଆମେ ଆଲୋଚନା କରିଥିଲୁ ଏବଂ ବର୍ତ୍ତମାନ ତାର ଡିଟେଲ୍ ଆଜି ପ୍ଲାନ୍ ତାର ହେଉଛି ଏବଂ ସେଇଟା ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେବ। ଏଠି ସ୍ଥାନୀୟ ବିଧାୟକ ମହୋଦୟ ଏବଂ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆସିଛନ୍ତି, ବୁଲିଛନ୍ତି, ଦେଖିଛନ୍ତି।
ଏହି କାର୍ଯ୍ୟକ୍ରମ ସବୁ କରାଯିବା ସହ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରିବାକୁ ଜିଲ୍ଲା ପ୍ରଶାସନକୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ପରାମର୍ଶ ଦେଇଛନ୍ତି।
ଆନ୍ତରିକ ଇଚ୍ଛା ଆଗ୍ରହ ଅଛି ବହୁତ, ତାକୁ ମଧ୍ୟ ବିକାଶ କରିବା ପାଇଁ ଆଜି ଆଲୋଚନା ହେଇଛି।
କହିଥିଲି, ନିର୍ବାଚନ ସମୟରେ ମୁଁ ସ୍ପଷ୍ଟ ଭାବରେ କହିଥିଲି, ସାମାଜିକ ବିକାଶ ନ ଘଟିଲେ ଅଞ୍ଚଳର ବିକାଶ।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
କରୋନା ଆଜି ଦିନରେ ଆମ ପାଖରେ କିଛି ପ୍ରତିବନ୍ଧକ ହେଇଛି, ତଥାପି ତା ଭିତରେ ଆମେ ପ୍ରଶାସନିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ପରସ୍ପର ବୁଝାମଣା ନେଇକି ଏ ଅଞ୍ଚଳର ବିକାଶ ପାଇଁ ପ୍ରୟାସ କରୁ।